ଡୁମୁରିଆରେ ବିରାଟ ଟୁସୁ ମହାମିଳନ ମହୋତ୍ସବ ଉଦଯାପିତ ହୋଇଯାଇଛି। କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୋଇପାଣି ପଞ୍ଚାୟତ ଡୁମୁରିଆ ଗ୍ରାମ ଟୁସୁ ପର୍ବ ମକର ମେଳା କମିଟି ପକ୍ଷରୁ ବିରାଟ ଟୁସୁ ମହାମିଳନ ମହୋତ୍ସବ ଓ ଟୁସୁ ପ୍ରତିଯୋଗିତା ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ବିରାଟ ଟୁସୁ ମେଳା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଟୁସୁ ମେଳା କମିଟିର ସଭାପତି ଛବିରଞ୍ଜନ ମହାନ୍ତ ଓ ସମ୍ପାଦକ ନରହରି ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଡୁମି ମହାନ୍ତ ରାଜ୍ୟ ସଭାପତି କ୍ଷୀରୋଦ ମହାନ୍ତ ଓ ସମ୍ମାନିତ ଅତିଥି ଭାବେ କୁଡୁମି ବିକାଶ ପରିଷଦର ସଭାପତି ଶରତ ମହାନ୍ତ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଭାଗୀରଥୀ ସିଂହ, କିଷାନ ସଂଘ ରାଜ୍ୟ ଉପସଭାପତି ପ୍ରଦୀପ ମହାନ୍ତ ପ୍ରମୁଖ ଯୋଗଦେଇ କୁଡୁମି ଜାତିର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସଂସ୍କୃତିକୁ ବଞ୍ଚାଇବା ପାଇଁ ଟୁସୁ ମହୋତ୍ସବ ଏକ ବଳିଷ୍ଠ ମାଧ୍ୟମ ବୋଲି ମତ ରଖିଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାର ସଦର ପାଟନା ସାହାରପଡ଼ା ବ୍ଲକର ଆକର୍ଷଣୀୟ ଟୁସୁ ମେଢ଼ ଅଂଶଗ୍ରହଣ କରିଥିଲେ। ଏହି ଟୁସୁ ମେଢ଼ ପ୍ରତିଯୋଗିତାରେ ଝାଲିଆପଡ଼ା ପ୍ରଥମ 8,000 ଟଙ୍କା, ଖଡ଼ିପେଡ଼ା ଦ୍ୱିତୀୟ 6,000 ଟଙ୍କା, ମୂଷାନାଳି ତୃତୀୟ 4,000 ଟଙ୍କା ଓ କୁଆପସି ଚତୁର୍ଥ 2,000 ଟଙ୍କା ପ୍ରତିଯୋଗିତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ଏହି ମେଢ଼କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ପ୍ରତିଷ୍ଠିତ ଝୁମର ଗ୍ରୁପ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଟୁସୁ ମେଳା କମିଟିର ସଦସ୍ୟ ଗୋପବନ୍ଧୁ ମହାନ୍ତ, ଗଙ୍ଗାଧର ମହାନ୍ତ, ଅନାଦିଚରଣ ମହାନ୍ତ, ମିତ୍ରଭାନୁ ମହାନ୍ତ, ନିରଞ୍ଜନ ମହାନ୍ତ, ଗିରିଧାରୀ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, କୃଷ୍ଣଚନ୍ଦ୍ର ମହାକୁଡ଼, ଭୁବନ ମହାନ୍ତ ପ୍ରମୁଖଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଟୁସୁ ଯାତ୍ରାକୁ ପରିଚାଳନାରେ ସହଯୋଗ କରିଥିଲେ। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।